ରାଉରକେଲାରେ ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ପାଉଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ରେଳ ଷ୍ଟେସନ ପରିସରରେ ଯାତ୍ରୀମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ଏହା ସହିତ ଆର୍ଏମ୍ସିର ଏକ ମେଡିକାଲ ଟିମ୍ ଏକ ଅସ୍ଥାୟୀ ଶିବିରର ଆୟୋଜନ କରିଛନ୍ତି, ଯେଉଁଠି ଯାତ୍ରୀମାନେ ନିଜସ୍ୱ ଇଚ୍ଛାରେ ସେମାନଙ୍କର କୋଭିଡ ପରୀକ୍ଷା କରିପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭମ, ଆମ ସହିତ ରାଉରକେଲାର ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଯଦି ଆମେ ଦେଖିବା ଯେ ସଂକ୍ରମଣର ସଂଖ୍ୟା ମଧ୍ୟ ରାଜ୍ୟରେ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଆଜି 11,177 ସଂକ୍ରମଣ ସଂଖ୍ୟା ରାଜ୍ୟରୁ ଆସିଛି, ଯାହା ମଧ୍ୟ ଚିନ୍ତାଜନକ। ଆଉ ଗୋଟିଏ ପଟେ ରାଉରକେଲାରେ ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ ତପନ, ଆପଣ ଯେଭଳି ସୂଚନା ଦଉଥିଲେ, ରାଜ୍ୟରେ ମଧ୍ୟ ହୁ ହୁ କିନା ବଢିବାରେ ଲାଗିଛି କରୋନା ସଂକ୍ରମଣ। ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏ ସଂକ୍ରମଣ। ବିଶେଷ କରି ରାଉରକେଲା ସହରରେ ଗୋଟେ ପ୍ରକାର ଅଣାୟତ୍ତ ହେବାରେ ଲାଗିଲାଣି ସ୍ଥିତି। ଗତକାଲି ଯଦି କଥା କହିବା, ଜିଲ୍ଲାରେ ପାଖାପାଖି 19ରୁ ଅଧିକ କରୋନା ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଥିବା ରାଉରକେଲା ସହରରୁ 900 ଅଧିକ କରୋନା ପଜିଟିଭ ସଂଖ୍ୟା କରିଛନ୍ତି। ତ ନିହାତି ଭାବରେ ଏ ନେଇ ଜିଲ୍ଲା ପ୍ରଶାସନ
ନିଶ୍ଚିତ ଭାବରେ ଶୁଭମ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏବଂ ଆମେ ଆଶା କରିବା ଯେ ରାଉରକେଲାରେ ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଉଛି ରେଳ ଷ୍ଟେସନରେ, ଲୋକମାନେ ସଚେତନ ହୁଅନ୍ତୁ ଏବଂ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି, କୋଭିଡ କଟକଣା ମାନି ସମସ୍ତ ଚଳପ୍ରଚଳ କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆମେ କରୋନାକୁ ଯଥାଶୀଘ୍ର ହରାଇ ପାରିବା।